ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଛୋଟିଆ ଗପ, ନିଷ୍ଠାବାନ ବ୍ୟକ୍ତିର ଅଭାବ ରହେନି। ପରିବେଷଣ ଶିବାଶିଷ ମହାନ୍ତି। ଥରେ ଭରତ ଓ ଲକ୍ଷ୍ମଣ ଓ ଶତ୍ରୁଘ୍ନ ତିନି ଭାଇ ମାତା ସୀତାଙ୍କ ସହିତ ଭେଟ ହୋଇ ବିଚାର କଲେ ଯେ ହନୁମାନ ଆମ୍ଭମାନଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ସେବା କରିବାକୁ ସୁଯୋଗ ଦେଉନାହାନ୍ତି, ଏକୁଟିଆ ସବୁ ସେବା କରୁଛନ୍ତି। ତେଣୁ ଏଥର ପ୍ରଭୁଙ୍କର ସମସ୍ତ ସେବା କାର୍ଯ୍ୟ ଆମେ କରିବା, ହନୁମାନଙ୍କୁ କୌଣସି କାମ କରିବାକୁ ଦେବା ନାହିଁ। ଏପରି ବିଚାର କରି ସେମାନେ ପରସ୍ପର ମଧ୍ୟରେ ସମସ୍ତ ସେବା କାର୍ଯ୍ୟ ବାଣ୍ଟି ଦେଲେ। ହନୁମାନ ଯେତେବେଳେ ସେବା କରିବା ପାଇଁ ଆସିଲେ, ସେମାନେ ତାଙ୍କୁ ଅଟକାଇ ଦେଲେ ଓ କହିଲେ, ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ ବଣ୍ଟା ହୋଇସାରିଛି, ତୁମ ପାଇଁ କୌଣସି ସେବା କାର୍ଯ୍ୟ ନାହିଁ। ହନୁମାନ ଦେଖିଲେ ଯେ ପ୍ରଭୁ ହାଇ ମାରିବା ସମୟରେ ଫୁଟୁକି ମାରିବା ଦାୟିତ୍ୱ ତ କେହି ନେଇନାହାନ୍ତି, ତେଣୁ ସେହି ସେବାଟିକୁ ସେ ନିଜେ ଗ୍ରହଣ କଲେ। ଏଥିପ୍ରତି କାହାରି ଲକ୍ଷ୍ୟ ନଥିଲା। ପ୍ରଭୁଙ୍କ ସେବା ପାଇଁ ହନୁମାନଙ୍କର ନିଷ୍ଠା ଥିଲା। ଯାହାର ନିଷ୍ଠା ଥାଏ ତାକୁ କିଛି ହେଲେ ବି ସେବା କାର୍ଯ୍ୟ ମିଳିଯାଏ। ଏଥର ହନୁମାନ ଦିନ ସାରା ଭଗବାନଙ୍କ ଆଗରେ ବସି ରହିଲେ ଓ ତାଙ୍କ ମୁହଁକୁ ଚାହିଁ ରହିଲେ, କାରଣ କେତେବେଳେ ସେ ପ୍ରଭୁଙ୍କୁ ହାଇ ମାରିବ ତାହାର କୌଣସି ଠିକଣା ନାହିଁ। ରାତିରେ ମଧ୍ୟ ହନୁମାନ ସେହିପରି ବସିଥାନ୍ତି। ଭରତ ପ୍ରଭୃତି ଭାଇମାନେ ହନୁମାନଙ୍କୁ କହିଲେ, ରାତିରେ ତୁମେ ଏଠାରେ ରହିପାରିବନି, ଏବେ ତୁମକୁ ଯିବାକୁ ପଡ଼ିବ। ହନୁମାନ କହିଲେ, କେମିତି ଯିବି? ରାତିରେ ଭଗବାନଙ୍କୁ କେବେ ଯେ ହାଇ ମାରିବ କିଏ କହିବ? ବହୁତ ବାଧ୍ୟ କରିବାରୁ ହନୁମାନ ସେଠାରୁ ଚାଲିଗଲେ ଓ ଛାତ ଉପରେ ବସି ରହିଲେ। ସେଠାରେ ବସି ଅବିରତ ଭାବରେ ସେ ଫୁଟୁକି ମାରିବା ଆରମ୍ଭ କରିଦେଲେ, କାରଣ ପ୍ରଭୁଙ୍କର କେତେବେଳେ ହାଇ ଆସିବ ଜଣା ନାହିଁ। ଏଣେ ପ୍ରଭୁ ରାମଚନ୍ଦ୍ରଙ୍କର ଏମିତି ହାଇ ଆସିଲା ଯେ ତାଙ୍କ ପାଟି ଖୋଲା ରହିଗଲା, ଆଉ ବନ୍ଦ ହେଲା ନାହିଁ। ଏହା ଦେଖି ପ୍ରଭୁଙ୍କର କ'ଣ ହୋଇଗଲା ଭାବି ସୀତା ବ୍ୟସ୍ତ ହୋଇପଡ଼ିଲେ। ଭରତ ପ୍ରଭୃତି ଭାଇମାନେ ଆସି ରୁଣ୍ଡ ହୋଇଗଲେ। ବୈଦ୍ୟଙ୍କୁ ଡକାଗଲା, ହେଲେ କିଛି କରିପାରିଲେ ନାହିଁ। ଗୁରୁ ବଶିଷ୍ଠ ଆସିଲେ ଏବଂ ଦେଖି ଚକିତ ହେଲେ ଯେ ଏପରି ବିଷମ ପରିସ୍ଥିତିରେ ହନୁମାନ ଦେଖାଯାଉ ନାହାନ୍ତି। ଅନ୍ୟ ସମସ୍ତେ ତ ଏଠାରେ ଅଛନ୍ତି, କିନ୍ତୁ ହନୁମାନ ଗଲେ କୁଆଡ଼େ? ଖୋଜାଖୋଜି କରିବାରୁ ଜଣାଗଲା ଯେ ହନୁମାନ ଛାତ ଉପରେ ବସି ଫୁଟୁକି ମାରୁଛନ୍ତି। ତାଙ୍କୁ ଡକାଗଲା ଏବଂ ସେ ପ୍ରଭୁଙ୍କ ପାଖକୁ ଆସି ଫୁଟୁକି ମାରିବା ବନ୍ଦ କରିବାକୁ ପ୍ରଭୁ ରାମଚନ୍ଦ୍ର ସ୍ୱାଭାବିକ ସ୍ଥିତି ପ୍ରାପ୍ତ ହେଲେ। ତାଙ୍କ ପାଟି ବନ୍ଦ ହେଲା। ଏବେ ସମସ୍ତେ ବୁଝିପାରିଲେ ଯେ ହନୁମାନ ଫୁଟୁକି ମାରିବାରୁ ଏ ସମସ୍ତ କାଣ୍ଡ ହେଲା। ଭଗବାନ ଏପରି ଲୀଳା କରି ଏହା ଜଣାଇବାକୁ ଚାହୁଁଥିଲେ ଯେ କ୍ଷୁଧାର୍ତ୍ତକୁ ଯେପରି ଅନ୍ନ ଦେବା ଉଚିତ, ସେହିପରି ସେବା ପାଇଁ ଆତୁର ରହୁଥିବା ହନୁମାନଙ୍କୁ ସେବା କରିବାର ସୁଯୋଗ ଦେବା ଉଚିତ, ତାହା ବନ୍ଦ କରିବା ଉଚିତ ନୁହେଁ। ତାପରେ ଭରତ ପ୍ରଭୃତି ଭାଇମାନେ ଆଉ ଏପରି ଜିଦ୍ଦି କରି ନଥିଲେ।